ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ଧାର୍ଯ୍ୟ ହେବ ଦିନ। କଲବଲ କରୁଛି ତାତି। ମାର୍ଚ୍ଚ 15ରୁ ମେ ଯାଏଁ 45 ଡିଗ୍ରୀ ବଢ଼ିବ ତାପମାତ୍ରା। 6-7ରେ କାଳବୈଶାଖୀ ସମ୍ଭାବନା। ଦିଗପହଣ୍ଡି ଚକା ତେନ୍ତୁଳି ଗାଁରେ ଦୁର୍ଘଟଣା। ରାସ୍ତା କଡ଼ ପାଚେରୀକୁ ପିଟିଲା ବାଇକ୍, ଚାଲିଗଲା ଯୁବକଙ୍କ ଜୀବନ। ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆତଙ୍କୀ ସଂଗଠନ ହିଜବୁଲ୍ଲା ଉପରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟ ଚାଲିଥିବା ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, 4 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ ଇରାନ ସହ ଯୁଦ୍ଧ। ନେତନ୍ୟାହୁଙ୍କ ସହ କଥା ହେଲେ ମୋଦି। କହିଲେ, ସାମ୍ପ୍ରତିକ ସ୍ଥିତିରେ ସାଧାରଣ ନାଗରିକଙ୍କ ସୁରକ୍ଷା ସବୁଠୁ ବଡ଼ ପ୍ରାଥମିକତା। ଇରାନ ସେନାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। କହିଲେ, ଅସ୍ତ୍ର ଛାଡ଼, ନଚେତ ତୁମର ମୃତ୍ୟୁ ନିଶ୍ଚିତ। ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇ ସେମିଫାଇନାଲରେ ଭାରତ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସରେ ଜିତିଲା।